ଭାର୍ଚୁଆଲ କ୍ଲାସକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଏବଂ ଶୁଭ ସନ୍ଧ୍ୟା। ମୁଁ ଗଙ୍ଗାଧର କିଷାନ, କଳା ଶିକ୍ଷକ, ସରକାରୀ ଉଚ୍ଚ ବିଦ୍ୟାଳୟ, ଅଲେଇଗରା।
Good evening, students. ମୁଁ ଦୀପମାଲା ଖାଲଖୋ, ଗଭର୍ଣ୍ଣମେଣ୍ଟ ଗର୍ଲସ ହାଇସ୍କୁଲ SSD ଖଜୁରବନିଆର arts teacher. Hope you are doing well. ତ ଆଶା କରୁଛୁ ସବୁ ଷ୍ଟୁଡେଣ୍ଟସ୍ ମାନେ ପଳେଇ ଆସିଥିବେ କ୍ଲାସରୁମକୁ। ତ ଆଜିର ଏଇ କ୍ଲାସ୍ ଆମର ଆଲୋଚନା ତଥା ରିଭିଜନ କ୍ଲାସକୁ ନେଇକି କରାହେଇଛି। ତ ଗଙ୍ଗାଧର ସାର୍ ତାଙ୍କର କ୍ଲାସକୁ ଆରମ୍ଭ କରିବେ।
ତ ପିଲାମାନେ, ଆଜିକାର ଯେନ୍ ବିଷୟ ଅଛି, ଟପିକ୍ ସ୍ୱତନ୍ତ୍ର ଓଡିଶା ପ୍ରଦେଶ ଗଠନ, ତା ବିଷୟରେ ଆଲୋଚନା କରିବା ଏବଂ ସ୍ମାର୍ଟ ବୋର୍ଡ ପାଖକୁ ଯିବା ଏବଂ ଆଲୋଚନା କରିବା। ତ ପିଲାମାନେ, ବହୁତ ସ୍ୱତନ୍ତ୍ର ଓଡିଶା ପ୍ରଦେଶ ଗଠନରେ ବହୁତ ସମ୍ଭାବିତ କ୍ୱେଶ୍ଚେନ୍ ସବୁ ଅଛି। ସେ କ୍ୱେଶ୍ଚେନ୍ ଭିତରୁ ଆମେ ସିଲେକ୍ଟେଡ୍ ଯେଉଁଟାକି ବହୁତ ସମ୍ଭାବିତ କ୍ୱେଶ୍ଚେନ୍, ସେ ଭିତରୁ ଆମେ ଡିସ୍କସନ୍ କରିବା, ଯେଉଁଟାକି ଏବେ 4 ମାର୍କିଆ। ଆଉ ଆମେ ଜୋଗ୍ରାଫିରେ କିମ୍ବା ହିଷ୍ଟ୍ରିରେ ଯେଉଁ ଅଛି, ଆମେ 4 ମାର୍କଟା ପଏଣ୍ଟ ୱାଇଜ୍ ଲେଖିବା। ଆମେ ଯେଉଁ ଅଛି ପଏଣ୍ଟ ୱାଇଜ୍ ଲେଖିଲେ ହିଁ ମାର୍କିଂଟା, ସ୍କୋରିଂଟା ଠିକ୍ ହୋଇଥାଏ। ଆମେ ବୁଝିବା କ'ଣ କହିଲେ, ଓଡ଼ିଶାର ଭାଷା ଆନ୍ଦୋଳନ କେଉଁ ପରିସ୍ଥିତିରେ ଆରମ୍ଭ ହେଇଥିଲା, କ୍ୱେଶ୍ଚନଟା ବୁଝିବା, ତାପରେ ପଏଣ୍ଟ ୱାଇଜ୍ ଡିସ୍କସନ୍ କରିବା। ଏ ଭାଷା ପାଇଁ ଯେଉଁ ଆନ୍ଦୋଳନ ହେଇଥିଲା, ତାର ଫାର୍ଷ୍ଟ ପଏଣ୍ଟ ହେଉଛି ଓଡ଼ିଆ ଭାଷାର ସୁରକ୍ଷା ପାଇଁ ଓଡ଼ିଶାବାସୀ ତାଙ୍କର ଜାତୀୟ ଆନ୍ଦୋଳନ ଆରମ୍ଭ କରିଥିଲେ। ଓଡ଼ିଆ ଭାଷାକୁ ବିଲୋପ କରିବାର ଚକ୍ରାନ୍ତ ଚାଲିଥିଲା। ଯେହେତୁ ଆମେ ଇଂରେଜମାନେ ଓଡ଼ିଆ ଭାଷାକୁ ବିଲୋପ କରିବାର ତାଙ୍କର ଚକ୍ରାନ୍ତ ଚଲେଇଥିଲେ। ସେକେଣ୍ଡ ପଏଣ୍ଟ ହେଲା, 1849 ମସିହାରେ କଟକର ତତ୍କାଳୀନ କଲେକ୍ଟର ବଙ୍ଗଳା ଭାଷାକୁ ସରକାରୀ ଭାଷା ଭାବେ ସ୍ୱୀକୃତି ପ୍ରଦାନ କରିଥିଲେ, ଯେଉଁଟାକି ବଙ୍ଗଳା ଭାଷାକୁ ଓଡ଼ିଶାରେ ମାନେ ସରକାରୀ ଭାଷା ରୂପେ ସ୍ୱୀକୃତି ପ୍ରଦାନ କରିଥିଲେ ଏବଂ ଓଡ଼ିଆ ଏକ ଭାଷା ନୁହେଁ ବୋଲି ସେମାନେ ପ୍ରଚାରିତ ମଧ୍ୟ କରିଥିଲେ। 3 ନମ୍ବର ପଏଣ୍ଟ ହେଲା, ବିଖ୍ୟାତ ଭାଷାବିତ୍ ଜନ୍ ବିମ୍ସ, ଓଡ଼ିଶାର ଗଭର୍ଣ୍ଣର ସେତେବେଳେ ଥିଲେ ଗୋଲ୍ଡସବରି ଏବଂ ବଙ୍ଗର ପ୍ରସିଦ୍ଧ ଲେଖକ ବାସୁଦେବ ବନ୍ଦୋପାଧ୍ୟାୟ ଏହି ମତକୁ ଗ୍ରହଣ କରିନଥିଲେ। ପଏଣ୍ଟ 4, ଏହି ବିବାଦ ବହୁ ପତ୍ରପତ୍ରିକାରେ ପ୍ରକାଶିତ ହେଲା, ବହୁ ସଭା ସମିତିରେ ଚର୍ଚ୍ଚିତ ହେଲା। ଓଡ଼ିଆ ଭାଷା ପ୍ରତି ଅନୁରକ୍ତ ଥିବା ବିଦ୍ୱାନମାନେ ଏହି ମତକୁ ଖଣ୍ଡନ କଲେ। ମାନେ ବହୁତ ସଭା ସମିତିରେ ଏହାକୁ ବହୁତ ଚର୍ଚ୍ଚିତ ମଧ୍ୟ କଲେ, ଯେହେତୁ ଓଡ଼ିଆ ଭାଷାକୁ ଏମାନେ ବିଲୁପ୍ତ କରବାର ଲାଗି ଚକ୍ରାନ୍ତ ଚଲାଇଥିଲେ। ନମ୍ବର 5, ଉତ୍କଳ ସଭା ସଂଗଠନ ଏବଂ ଉତ୍କଳ ଦୀପିକା ଓ ସମ୍ବାଦ ବାହିକା ଆଦି ଖବରକାଗଜ ମାଧ୍ୟମରେ ଏହି ମତ ବିରୋଧରେ ମନ୍ତବ୍ୟ ପ୍ରକାଶ ପାଇଲା। ବହୁତ ପତ୍ରପତ୍ରିକାରେ ମଧ୍ୟ ଏହାର ବିରୋଧରେ, ଯେହେତୁ ମାନେ ଚକ୍ରାନ୍ତ ଚଲାଇଥିଲେ କି ଓଡ଼ିଆ ଭାଷାକୁ ଏମାନେ ବିଲୁପ୍ତ କରିବାକୁ ଚାହୁଁଥିଲେ, ସେଥିଲାଗି ବହୁତ ସମ୍ବାଦପତ୍ର ହଉ କି ଉତ୍କଳ ଦୀପିକା ମାଧ୍ୟମରେ ଏମାନଙ୍କ ବିରୁଦ୍ଧରେ ମତ ପ୍ରକାଶ ପାଇଲା। ଏ ହେଲା ଓଡ଼ିଶାର ଭାଷା ଆନ୍ଦୋଳନ ପରିସ୍ଥିତିର ଆରମ୍ଭ ହେଇଥିଲା। ତ ଆମେ ଏଇ 4 ମାର୍କିଆକୁ ଏଇଭଳି ପଏଣ୍ଟ ୱାଇଜ ଲେଖିବା ହେଲେ ଆମେ ମାର୍କିଂଟା ସିଓର ସର୍ଟରେ ପାଇପାରିବା ପିଲେ। ଏ ହେଲା 4 ମାର୍କିଆ। ନେକ୍ସଟ, ପରବର୍ତ୍ତୀ କ୍ୱେଶ୍ଚନଟା ହେଲା, ଉତ୍କଳ ସଭା ସମ୍ପର୍କରେ ଏକ ଟିପ୍ପଣୀ ଲେଖ। ପିଲେ ଦେଖ, ଏଠି ଉତ୍କଳ ସଭା ସମ୍ପର୍କରେ ଏକ ଟିପ୍ପଣୀ, ଟିପ୍ପଣୀ ତା ବିଷୟରେ ଆମେ ଲେଖିବା, ଯୋଉଟାକି ଏଟା ବି ମଧ୍ୟ 4 ମାର୍କର ଅଟେ। ଆମେ ଉତ୍କଳ ସଭା ବିଷୟରେ ଟିପ୍ପଣୀ ଲେଖିବା, ତ ଆମେ ଏଇଟା ବି ମଧ୍ୟ ପଏଣ୍ଟ ୱାଇଜ ଲେଖିବା। ଫାର୍ଷ୍ଟ ପଏଣ୍ଟ ହେଲା, ଏହାର ମୁଖ୍ୟ ପୁରୋଧା ଯେମିତି ମଧୁସୂଦନ ଦାସଙ୍କ ଉତ୍ସାହ ଉଦ୍ୟମରେ 1882 ଅଗଷ୍ଟ 16ରେ କଟକଠାରେ ଉତ୍କଳ ସଭା ଗଠିତ ହେଇଥିଲା। ସର୍ବପ୍ରଥମେ ମଧୁସୂଦନ ଦାସ ତାଙ୍କର ଉଦ୍ୟମରେ 1882 ଅଗଷ୍ଟ 16ରେ ଏହା ଗଠିତ ହୋଇଥିଲା। ଏହା ଥିଲା ଓଡ଼ିଶାର ସର୍ବପ୍ରଥମ ସୁସଂଗଠିତ ରାଜନୈତିକ ଅନୁଷ୍ଠାନ। 3 ନମ୍ବର ପଏଣ୍ଟ ହେଲା ପିଲେ, ଏହି ଉତ୍କଳ ସଭାର ପ୍ରଥମ ସଭାପତି ହେଲେ ଚୌଧୁରୀ କାଶୀନାଥ ଦାସ ଓ ପ୍ରଥମ ସମ୍ପାଦକ ହେଲେ ଗୌରୀଶଙ୍କର ରାୟ। 3 ନମ୍ବର ପଏଣ୍ଟ ଥିଲା ପିଲେ ହେଲା, ଏହି ଉତ୍କଳ ସଭାର ଉଦ୍ଦେଶ୍ୟଟା ଥିଲା ସ୍ଥାନୀୟ ସ୍ୱାୟତ୍ତ ଶାସନ ଅନୁଷ୍ଠାନ ସୃଷ୍ଟି କରିବାରେ ସାହାଯ୍ୟ କରିବା ଓ ଜନକଲ୍ୟାଣ କାର୍ଯ୍ୟକ୍ରମ ଗୁଡ଼ିକୁ ପ୍ରୋତ୍ସାହିତ କରିବା।
ସ୍ଥାନୀୟ ସ୍ୱାୟତ୍ତ ଶାସନ ଅନୁଷ୍ଠାନ ମାନେ ଗ୍ରାସରୁଟ୍ ଲେଭେଲରେ କିମ୍ବା ଗ୍ରାମାଞ୍ଚଳରେ ଏ ଶାସନକୁ ଏ ଶାସନ ସୁଶାସନ ଅନୁଷ୍ଠାନ କରିବାର ଉଦ୍ଦେଶ୍ୟ ଥିଲା ଏବଂ ଯେଉଁ ଜନକଲ୍ୟାଣ କାର୍ଯ୍ୟକ୍ରମ ଅଛି ତାକୁ ଗ୍ରାମାଞ୍ଚଳରେ ଏହାକୁ ପ୍ରୋତ୍ସାହିତ କରିବାର ଏହା ମୁଖ୍ୟ ଉଦ୍ଦେଶ୍ୟ ଥିଲା। ନମ୍ବର 4, 1886 ଡିସେମ୍ବର 28ରେ କଲିକତାଠାରେ ଅନୁଷ୍ଠିତ ଜାତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନରେ ଉତ୍କଳ ସଭା ତରଫରୁ ମଧୁସୂଦନ ଦାସ, ଗୋଲକ ଚନ୍ଦ୍ର ବୋଷ, ହରିବଲ୍ଲଭ ବୋଷ ଓ କାଳୀପଦ ବାନାର୍ଜୀ ଯୋଗ ଦେଇଥିଲେ। ନମ୍ବର 5 ପଏଣ୍ଟଟା ହେଲା, ଉତ୍କଳ ସଭାର କାର୍ଯ୍ୟ ପରିସର ଅତି ସଂକୀର୍ଣ୍ଣ ଥିଲା। ଏ ସଭାର ପରିସୀମାଟା ବହୁତ ସଂକୀର୍ଣ୍ଣ ଥିଲା। ଏହାକୁ ବୃହତ୍ତର କିମ୍ବା ଜାତୀୟ ଅନୁଷ୍ଠାନ ଗଢ଼ିବା ଉଦ୍ଦେଶ୍ୟରେ ମଧୁବାବୁ ଏହାକୁ ବହୁତ ଉଦ୍ୟମ କଲେ। ଏ ହେଲା ଉତ୍କଳ ସଭା ସମ୍ପର୍କରେ ଟିପ୍ପଣୀର ଏ ପାଞ୍ଚଟା ପଏଣ୍ଟ। ଯେମିତିକି ଆମେ ପଏଣ୍ଟ ୱାଇଜ ଲେଖିବା ହେଲେ ମାର୍କଟା ମଧ୍ୟ ଆମେ ସଠିକ ଭାବରେ ପାଇପାରିବା। ନେକ୍ସଟ କ୍ୱେଶ୍ଚନଟା ହେଲା ପିଲେ, ଫିଲିପ ଡଫ୍ କମିଟି କେବେ, କାହିଁକି, କିପରି ଗଠିତ ହୋଇଥିଲା? ଏ ମଧ୍ୟ 4 ମାର୍କର। ଆମେ ଜାଣିବା ଫିଲିପ ଡଫ୍ କମିଟି କେବେ, କାହିଁକି ଓ କିପରି ଗଠିତ ହେଇଥିଲା। ତ ପଏଣ୍ଟ 1 ହେଲା, ଗଞ୍ଜାମର ଓଡ଼ିଆ ଲୋକ ଦୀର୍ଘ ଦିନ ଧରି ଓଡ଼ିଶାରେ ମିଶାଇବା ପାଇଁ ଦାବି କରି ଆସୁଥିଲେ। ଯେହେତୁ ଆମ ଗଞ୍ଜାମଟା ସେତେବେଳେ ମାଡ୍ରାସ ପ୍ରେସିଡେନ୍ସି ଆଡ଼େ ସେମାନେ ଥିଲେ ସେପଟେ, ତ ସେମାନେ ବହୁତ ଦାବି କରି ଆସୁଥିଲେ ଯେ ଆମେ ଓଡ଼ିଶା ସହିତ ମିଶି ହେବା ପାଇଁ। କିନ୍ତୁ ମାଡ୍ରାସ ସରକାର ତାଙ୍କର ମନୋଭାବ ପରିବର୍ତ୍ତନ ହେଲାନି, ତାଙ୍କର କୌଣସି କଥା ଶୁଣିଲେ ନାହିଁ। ନମ୍ବର ସେକେଣ୍ଡ ପଏଣ୍ଟ ହେଲା, ଓଡ଼ିଶାବାସୀଙ୍କ ବାରମ୍ବାର ଦାବି ଫଳରେ ଇଂରେଜ ସରକାର 1924 ଶେଷ ଭାଗରେ ଏକ ଦୁଇଜଣିଆ କମିଟି ନିଯୁକ୍ତ କଲେ। ସେଥିରେ ଗଞ୍ଜାମର ଓଡ଼ିଶାରେ ମିଶ୍ରଣ ଦାବିର ଯଥାର୍ଥ ଅନୁଧ୍ୟାନ କରିବା ପାଇଁ ଗଠିତ ଏହି କମିଟିରେ ଗଡ଼ଜାତ ରାଜ୍ୟ ସମୂହର ପଲିଟିକାଲ ଏଜେଣ୍ଟ ଥିଲେ ସି.ଏଲ୍. ଫିଲିପ ଓ ମାଡ୍ରାସ ପ୍ରେସିଡେନ୍ସିର ବେଲା ଜିଲ୍ଲାର ଜିଲ୍ଲାପାଳ ଏସ୍.ସି. ଡଫ୍ ସଦସ୍ୟ ଥିଲେ। ଆଉ ଏହି କମିଟିଟା ନାଁ ଦିଆଗଲା ଫିଲିପ ଡଫ୍ କମିଟି ନାମରେ ଏଇଟା ପରିଚିତ ହେଲା। ଏହା 1924 ମସିହାରେ ଏହା ଗଠିତ ହେଲା। ଏହି କମିଟିକୁ ମହାରାଜ କୃଷ୍ଣଚନ୍ଦ୍ର ଗଜପତି ବହୁ ଐତିହାସିକ ତଥ୍ୟ ପରିବେଷଣ କରି ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଓଡ଼ିଶା ସହିତ ମିଶାଇବା ପାଇଁ ଦୃଢ଼ ଯୁକ୍ତି ଉପସ୍ଥାପନ କରିଥିଲେ। ଏ ହେଲା ପାଞ୍ଚଟା ପଏଣ୍ଟ। ଫିଲିପ ଡଫ୍ କମିଟି କେବେ ହେଲା 1924, କାହିଁକି ହେଇଥିଲା ଏବଂ କିପରି ଗଠିତ ଥିଲା, ଏହାର ସବୁ ପଏଣ୍ଟ ୱାଇଜ ଦିଆଗଲା। ନେକ୍ସଟ କ୍ୱେଶ୍ଚନଟା ହେଲା ପିଲେ, ଉତ୍କଳ ସମ୍ମିଳନୀର ମୁଖ୍ୟ ଲକ୍ଷ୍ୟ ଓ ଉଦ୍ଦେଶ୍ୟମାନ ଲେଖ। ଏବେ 4 ମାର୍କିଆ। ତ ହେଲା ଉତ୍କଳ ସମ୍ମିଳନୀର ମୁଖ୍ୟ ଲକ୍ଷ୍ୟଟା ଆଉ ଉଦ୍ଦେଶ୍ୟଟା କ'ଣ? ଆମେ ମୁଖ୍ୟ ଆଉ ଉଦ୍ଦେଶ୍ୟଟା କ'ଣ ଏଠି ଦେଖିବା। ଉତ୍କଳ ସମ୍ମିଳନୀ ଗଠନର ମୁଖ୍ୟ ଲକ୍ଷ୍ୟ ଥିଲା ସ୍ୱତନ୍ତ୍ର ଓଡିଶା ପ୍ରଦେଶ ଗଠନ କରିବା। ଏହା ହିଁ ବେସିକ ଏମ୍ ଥିଲା ଆମ ଉତ୍କଳ ସମ୍ମିଳନୀର ମୁଖ୍ୟଟା। 2 ନମ୍ବର ପଏଣ୍ଟ ଥିଲା, ଏହାର ଉଦ୍ଦେଶ୍ୟଟା ହେଲା ପ୍ରାକୃତିକ ଓଡ଼ିଶାର ଏକତ୍ରୀକରଣ କରିବା। ଯେନ୍ ଓଡ଼ିଶାର ଯେନ୍ ପ୍ରାକୃତିକ ଅଛି ତା ଏରିଆକୁ ଏକତ୍ରୀକରଣ କରିବା ଏହାର ମୁଖ୍ୟ କିମ୍ବା ଏକଜୁଟ କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ନେକ୍ସଟ ପଏଣ୍ଟ ହେଲା ଓଡ଼ିଶାର ସମୁଦାୟ ବିକାଶ କରିବା। ଓଡ଼ିଶାରେ ଯେତେ ବି ଅଛି ବିକାଶ, ସବୁ ବିଭାଗ ସବୁ ଏରିଆର ବିକାଶ କରିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। 4 ନମ୍ବର ପଏଣ୍ଟ ହେଲା ସମସ୍ତ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଗୁଡ଼ିକୁ ଏକ ଶାସନାଧୀନ କରିବା। ଯେଉଁ ଭାଷାଭାଷୀ ଓଡ଼ିଆ ଭାଷାଭାଷୀ ମାନେ ଏପଟ ସେପଟ ଥିଲେ ତାକୁ ଏକ ଶାସନାଧୀନରେ ଏକ ଡୋରିରେ ଶାସନ କରିବାର ଉଦ୍ଦେଶ୍ୟ ବି ଥିଲା। ନମ୍ବର 5 ଥିଲା ଅଟେ ଏବଂ ବିଚ୍ଛିନ୍ନାଞ୍ଚଳରେ ଓଡ଼ିଆମାନଙ୍କ ସ୍ୱାର୍ଥର ସୁରକ୍ଷା ଦେବା। ଯେଉଁ ବିଚ୍ଛିନ୍ନାଞ୍ଚଳରେ ଯେଉଁ ଗୋଟେ ଥିଲା ସିଆଡ଼େ ମାଡ୍ରାସ ପ୍ରେସିଡେନ୍ସିରେ, ଆଉ ଗୋଟେ ପଟେ ଥିଲେ ମାନେ ବିହାର ପ୍ରେସିଡେନ୍ସିରେ, ବଙ୍ଗାଳ ପ୍ରେସିଡେନ୍ସି, ସେମାନଙ୍କୁ ବିଭିନ୍ନ ଓଡ଼ିଆ ଭାଷୀ ଅଞ୍ଚଳ ସେମାନେ ଥିଲେ, ସେମାନଙ୍କୁ ସେମାନଙ୍କର ସ୍ୱାର୍ଥର ସୁରକ୍ଷା ଦେବା ମଧ୍ୟ ଏହାର ଉତ୍କଳ ସମ୍ମିଳନୀର ମୁଖ୍ୟ ଲକ୍ଷ୍ୟ ଉଦ୍ଦେଶ୍ୟ ବି ଥିଲା। ଏ ଥିଲା ଉତ୍କଳ ସମ୍ମିଳନୀର ମୁଖ୍ୟ ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ମାନ। ନେକ୍ସଟ କ୍ୱେଶ୍ଚିନ୍ ହେଲା ପିଲେ, ଏଇଟା ଆମର ରାଜନୀତି ବିଜ୍ଞାନର ନିର୍ବାଚନ ପ୍ରକ୍ରିୟାର ବିଭିନ୍ନ ପର୍ଯ୍ୟାୟ। ବିଭିନ୍ନ ପର୍ଯ୍ୟାୟ ଅଛି ନିର୍ବାଚନ ପ୍ରକ୍ରିୟାର। ତ ଆମେ ପିଲେ ଦେଖିବା ନିର୍ବାଚନ ମଣ୍ଡଳୀର ସୀମା ନିର୍ଦ୍ଧାରଣ କରିବା। ତ ଆମେ ନିର୍ବାଚନ ମଣ୍ଡଳୀର ସୀମା ନିର୍ଦ୍ଧାରଣ ତାର ଜନସଂଖ୍ୟା ଦୃଷ୍ଟିରୁ ତାର ସୀମା ନିର୍ଦ୍ଧାରଣ କରାଯାଇଥାଏ। ଏଟା ଏରିଆଟା ଯେତେ ବଡ଼ ଏରିଆ ହେଇଥାଇପାରୁ, କିନ୍ତୁ ଜନସଂଖ୍ୟା ଉପରେ ହିଁ ଏହା ନିର୍ଦ୍ଧାରଣ କରାଯାଇଥାଏ। କେତେ ଏରିଆରୁ କେତେ ଏରିଆକୁ ଏଇ ଗୋଟେ ନିର୍ବାଚନ କିମ୍ବା ଏଇ କନଷ୍ଟିଚୁଏନ୍ସି ଅଟେ, ଏସବୁ ନିର୍ବାଚନ ମଣ୍ଡଳୀର ସୀମା ନିର୍ଦ୍ଧାରଣର ପଏଣ୍ଟ 1। ତାପରେ ହେଲା ମତଦାତାଙ୍କ ପୂର୍ଣ୍ଣାଙ୍ଗ ନାମ ତାଲିକା। ଯେନ୍ ଆମର ଇଲେକ୍ସନ ପୂର୍ବରୁ ତାର ଭୋଟର ତାଲିକା ଯେନ୍ ତିଆରି ହୁଏ, ସେଥିରେ ମତଦାତାଙ୍କ ପୂର୍ଣ୍ଣାଙ୍ଗ ନାମ ତାଲିକା ହୁଏ। କେତେଥର ଏଡିସନ ହଉଛି, ଡିଲିଟ୍ ହଉଛି। ତ ଯାହା ଯେଉଁମାନଙ୍କର 18 ବର୍ଷ ହେଉଛି ସେମାନେ ଏଡିସନ ହେଉଛି, ଯେଉଁମାନଙ୍କର ଡେଥ୍ ହେଇଯାଉଛି ସେମାନଙ୍କର ଡିଲିଟ୍। ଏସବୁ ଭୋଟର ତାଲିକା ପୂର୍ଣ୍ଣାଙ୍ଗ ନାମ ତାଲିକା ପ୍ରତିବର୍ଷ ଏଇଟା ହେଇଥାଏ। ତ ତିନିଟା ହେଲା ନିର୍ବାଚନ କାର୍ଯ୍ୟକ୍ରମ ଘୋଷଣା ଏବଂ ରିଟର୍ଣ୍ଣିଂ ଅଫିସର ଓ ନିର୍ବାଚନ ପ୍ରକ୍ରିୟାରେ ସମ୍ପୃକ୍ତ ଅନ୍ୟ କର୍ମଚାରୀଙ୍କ ନିଯୁକ୍ତି। ତ ଏଇଟା ନିର୍ବାଚନ କାର୍ଯ୍ୟକ୍ରମ ଘୋଷଣା କରବାର କାର୍ଯ୍ୟ ହେଉଛି ଆମର ନିର୍ବାଚନ ଆୟୋଗ, ଯେନ୍ଟା ରହୁଛେ ରାଜ୍ୟ ସରକାରଙ୍କର ନିର୍ବାଚନ ଆୟୋଗ ଅଛି, କେନ୍ଦ୍ର ସରକାରଙ୍କ ନିର୍ବାଚନ ଆୟୋଗ, ତାଙ୍କ ଉପରେ। ଯେପରି ଆମର ଜେନେରାଲ ଇଲେକ୍ସନ ହୁଏ, ତାର ନିର୍ବାଚନ ଘୋଷଣା କାର୍ଯ୍ୟକ୍ରମଟା ସେଣ୍ଟରରୁ ହୋଇଥାଏ ଏବଂ ଯେଉଁଟା ଆମ ରାଜ୍ୟର ହୋଇଥାଏ, ଏଟା ରାଜ୍ୟ ତରଫରୁ ହୋଇଥାଏ ଘୋଷଣା। ଏବଂ ରିଟର୍ଣ୍ଣିଂ ଅଫିସର, ନିର୍ବାଚନ ପ୍ରକ୍ରିୟା ସମ୍ପୃକ୍ତ ଅନ୍ୟ କର୍ମଚାରୀଙ୍କ ନିଯୁକ୍ତି, ଏସବୁ ରିଟର୍ଣ୍ଣିଂ ଅଫିସର, ଗୋଟେ ଗୋଟେ ରିଟର୍ଣ୍ଣିଂ ଅଫିସର ଥାନ୍ତି। ଯେମିତି ଏମପି ପାଇଁ ରିଟର୍ଣ୍ଣିଂ ଅଫିସର ରହୁଛନ୍ ଆମର ଯେନ୍ କଲେକ୍ଟର ସାର୍, କିମ୍ବା ନିର୍ବାଚନ ପ୍ରକ୍ରିୟା ଆହୁରି ଆମର ଏମଏଲଏ ପାଇଁ ରହୁଛନ୍ତି ସବ୍ କଲେକ୍ଟର। ଏମାନେ ତା ବ୍ୟତୀତ ଅନ୍ୟାନ୍ୟ କର୍ମଚାରୀ ଯେଉଁ ଇଲେକ୍ସନ ଡ୍ୟୁଟିରେ କିମ୍ବା କାର୍ଯ୍ୟରେ ଯାଉଛନ୍ତି, ପ୍ରିଜାଇଡିଂ ଅଫିସର, ପୋଲିଂ ଅଫିସର, ଏମାନଙ୍କୁ ରିଟର୍ଣ୍ଣିଂ ଅଫିସର ମାନେ ନିୟୋଜିତ କରିଥାନ୍ତି। ତ ନମ୍ବର 4 ହେଲା ପ୍ରାର୍ଥୀ ମନୋନୟନ। ତ ନମିନେସନ ଫାଇଲ କରୁଛନ୍ତି ଆମର ଯେଉଁମାନେ ଇଲେକ୍ସନରେ ଷ୍ଟାଣ୍ଡ କରିବେ, ସେମାନଙ୍କୁ ପ୍ରାର୍ଥୀ ମନୋନୟନ ପତ୍ର ଦାଖଲ କରିବେ ରିଟର୍ଣ୍ଣିଂ ଅଫିସର ପାଖକୁ। ତାଙ୍କର ଯେଉଁ ଅଛନ୍ତି ପ୍ରାର୍ଥୀପତ୍ର, ଯେଉଁମାନେ ଇଚ୍ଛୁକ ସେମାନେ ତାଙ୍କର ପ୍ରସ୍ତାବକ ସମର୍ଥକଙ୍କ ସହିତ ସଦବଳ ସହିତ ମାସ୍ ରାଲିରେ ତାଙ୍କ ରିଟର୍ଣ୍ଣିଂ ଅଫିସର ସହିତ ତାଙ୍କର ପ୍ରାର୍ଥୀପତ୍ର ମନୋନୟନ କରିଥାନ୍ତି। ତାପରେ ନାମାଙ୍କନ ପତ୍ର ଦାଖଲ, ଏ ବି ମଧ୍ୟ ତାଙ୍କର ନାମାଙ୍କନ ପତ୍ର ଦାଖଲ ମଧ୍ୟ ରିଟର୍ଣ୍ଣିଂ ଅଫିସର ପାଖକୁ ଏମାନେ ଦାଖଲ କରିଥାନ୍ତି। ତାପରେ ଆସିଲା ଅମାନତ ଅର୍ଥ ରାଶି ଦାଖଲ। ଆଉ ଗୋଟେ ଅଛି, ସରକାରଙ୍କର ଗୋଟିଏ ନିୟମ ଅଛି, ଯେଉଁମାନେ ଇଲେକ୍ସନରେ ନାମାଙ୍କନ ପତ୍ର ଦାଖଲ କରିବେ, ନାମାଙ୍କନ ପତ୍ର ଦାଖଲ ତାଙ୍କର ପାଇଁ ଅମାନତ ରାଶି ଯେଉଁଟା ସିକ୍ୟୁରିଟି ଜମା କରିବାକୁ ପଡ଼ିଥାଏ। ଆଉ ଏଇ ସିକ୍ୟୁରିଟି ଯେଉଁମାନେ ଏକ ଷଷ୍ଠାଂଶ ଭୋଟ ଯଦି ଆଣିପାରିଲେନି କିମ୍ବା ତାଙ୍କର ଭୋଟିଂ ହେଇପାରିଲା ନାହିଁ, ତ ସେ ଅମାନତ ରାଶି ତାଙ୍କୁ ରିଟର୍ଣ୍ଣ କରିଦିଆଯାଏ ନାହିଁ। ଏ ହେଲା ଅମାନତ ଅର୍ଥ ରାଶି ଦାଖଲ। ତାପରେ ନାମାଙ୍କନ ପତ୍ର ଯାଞ୍ଚ। ଯେଉଁମାନେ ନାମାଙ୍କନ ପତ୍ର ଦାଖଲ କରିଥାନ୍ତି, ସେଥିରେ କାହାର ସ୍କ୍ରୁଟନି ହେଲା, ରିଟର୍ଣ୍ଣିଂ ଅଫିସରଙ୍କର ନେତୃତ୍ୱରେ ଯେଉଁ ସ୍କ୍ରୁଟନି ହେଇଥାଏ, ତାହା ସେଥିରେ ପତ୍ର ଯାଞ୍ଚ ହୁଏ। ତାଙ୍କର ଯେଉଁ ଡକ୍ୟୁମେଣ୍ଟସ କିମ୍ବା ମାଗିଥାନ୍ତି, ସେଥିରେ ଯଦି ଠିକ୍ ଠାକ୍ ଥାଏ କି ଠିକ୍ ଅଛି କି ତାହା ଯାଞ୍ଚ କରାଯାଏ। ଠିକ୍ ଅଛି ତାହା ମାନେ ସେ ଭ୍ୟାଲିଡ୍ ହୋଇଥାଏ। ଏସବୁ ନାମପତ୍ର ଯାଞ୍ଚ କରାଯାଇଥାଏ। ତାପରେ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଗୋଟେ ବି ଆଉ ଗୋଟେ ସୋପାନ ଅଛି, ପର୍ଯ୍ୟାୟ ଅଛି, ଯେନ୍ ପ୍ରାର୍ଥୀପତ୍ର ଯେଉଁମାନେ ନମିନେସନ କରିଥାନ୍ତି, ସେମାନଙ୍କ ପାଇଁ ପ୍ରାର୍ଥୀପତ୍ର ପ୍ରତ୍ୟାହାର ବି ଡେଟ୍ ଦିଆଯାଇଥାଏ। ଯେଉଁମାନେ ପ୍ରତ୍ୟାହାର ୱିଡ୍ର କରିଦିଅନ୍ତି, ଯଦି ଯେଉଁ କନଷ୍ଟିଚୁଏନ୍ସିରେ କିମ୍ବା ନିର୍ବାଚନ ମଣ୍ଡଳୀରେ ଯଦି ପ୍ରାର୍ଥୀପତ୍ର ବହୁତ ଥାନ୍ତି, ଯଦି ସେ ଭିତରୁ ଅଧିକାଂଶ କରିଦେଲା, କେବଳ ଗୋଟିଏ ଯଦି ପ୍ରାର୍ଥୀପତ୍ର ରହିଗଲା, ସେଠିରେ ତାଙ୍କର ଇଲେକ୍ସନ କରିବାର ଜରୁରୀ ପଡ଼େ ନାହିଁ। ତାପରେ ଆସିଲା ନିର୍ବାଚନ ସଂକେତ ପ୍ରଦାନ। ଆମ ନିର୍ବାଚନରେ ଦଳୀୟ ପ୍ରାର୍ଥୀମାନଙ୍କର ସଂକେତ ରହୁଛି, ବିଭିନ୍ନ ସଂକେତ, ଯେମିତି ପାର୍ଟି ଅନୁସାରେ ଜାତୀୟ ପାର୍ଟି, ରାଜ୍ୟ ପାର୍ଟି ଏମାନଙ୍କ ଏବଂ ନିର୍ଦଳୀୟ ପାର୍ଟି ବିରୁଦ୍ଧରେ ତାଙ୍କର ସଂକେତ ଏ ନିର୍ବାଚନ ଆୟୋଗ ହିଁ ପ୍ରଦାନ କରିଥାଏ। ତାପରେ ହେଲା ନିର୍ବାଚନ ପ୍ରଚାର ଅଭିଯାନ।
ଆଉ ଗୋଟେ ଯେନ୍ କ୍ୟାମ୍ପେନ୍ ବି କରାଯାଏସି ଯେ ନିର୍ବାଚନର ଡେଟ୍ ମଧ୍ୟ ନିର୍ବାଚନ ଆୟୋଗ ଦେଇଥାନ୍ତି, ଏତିକି ତାରିଖରୁ ଏତିକି ତାରିଖ ପର୍ଯ୍ୟନ୍ତ ତାଙ୍କର ନିର୍ବାଚନ ପ୍ରଚାରର ଅଭିଯାନ ପାର୍ଟି ଚଲେଇଥାନ୍ତି ଏବଂ ନିର୍ବାଚନ ହେବା 48 ଘଣ୍ଟା ପୂର୍ବରୁ ନିର୍ବାଚନଟା ପ୍ରଚାରଟା ଶେଷ ହୋଇଥାଏ। ଆଉ ଗୋଟେ ହେଲା ଆମର ଆଦର୍ଶ ଆଚରଣ ବିଧି, ଯେଉଁଟା ଆମେ ଇଂଲିଶରେ କହୁଛୁ MCC, ଯେଉଁଟାକି ମଡେଲ କୋଡ୍ ଅଫ୍ କଣ୍ଡକ୍ଟ। ଏଥିରେ ସରକାର ଗୋଟେ ଆଇନ କରିଛନ୍ତି ଯେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଲା ପରେ କୌଣସି ଯେନ୍ ବିଭିନ୍ନ ପ୍ରକାର ଦଙ୍ଗା ବିଭିନ୍ନ ପ୍ରକାର ହେଇଥାଏ, ତାକୁ ଏଇ ଆଚରଣ ବିଧି ମାଧ୍ୟମରେ ସେଇ ଦଳୀୟ ମାନଙ୍କୁ ଯଦି ତାଙ୍କର ଭାୟୋଲେସନ କଲେ, ବିରୁଦ୍ଧାଚରଣ କଲେ, ସେମାନଙ୍କୁ ତାଙ୍କ ଆୟୋଗ ଅନୁଯାୟୀ ତାଙ୍କ ଦଣ୍ଡ ବିଧାନ କରିଥାଏ। ଏହି ଆଦର୍ଶ ଆଚରଣ ବିଧିରେ କୌଣସି ସରକାରୀ କର୍ମଚାରୀ କିମ୍ବା ସରକାରୀ ଗାଡ଼ିକୁ ସେ କ୍ୟାମ୍ପେନରେ ରାଜନୀତିରେ ବ୍ୟବହାର କରିପାରିବେ ନାହିଁ। ଯଦି ଅବମାନନା କଲେ ତାଙ୍କ ଆଇନ ଅନୁଯାୟୀ ସେମାନେ ଦଣ୍ଡିତ ହେବେ। ତାପରେ ହେଲା ମତଦାନ ବ୍ୟବସ୍ଥା। ମତଦାନ ବ୍ୟବସ୍ଥା ଯେହେତୁ ଆଜି ଟେକ୍ନିକାଲ ଯୁଗରେ ବିଭିନ୍ନ ପ୍ରକାର ମତଦାନ ବ୍ୟବସ୍ଥା ଅଛି। ଆଜିକାଲି ଯେଉଁ ଗଣତାନ୍ତ୍ରିକ ରାଷ୍ଟ୍ର ଯେଉଁଠି ଜନସଂଖ୍ୟା ବେଶୀ, ଭୋଟର୍ସ ବେଶୀ, ଯେପରି ଆମର ଭାରତରେ ଜେନେରାଲ ଇଲେକ୍ସନ ହେଉଛି, ସେମାନଙ୍କରେ EVM ମାଧ୍ୟମରେ, ଇଲେକ୍ଟ୍ରୋନିକ ଭୋଟିଂ ମେସିନ୍ ମାଧ୍ୟମରେ ମତଦାନ ବ୍ୟବସ୍ଥା କରାଯାଉଛି। ଆଉ ବ୍ୟାଲଟ ପେପର ମଧ୍ୟ କରାଯାଉଛି, ଯେଉଁଠିକି ଆମର ଶାସନ ବ୍ୟବସ୍ଥାରେ। ନମ୍ବର 13 ହେଲା ସିଧି ମତ ଗଣତି ଏବଂ ଚୂଡ଼ାନ୍ତ ଘୋଷଣା। ଇଲେକ୍ସନ ସରିଲା ପରେ ତାର କାଉଣ୍ଟିଂ ଡେଟ୍ ବି ସେଇ ଆୟୋଗ, ନିର୍ବାଚନ ଆୟୋଗ ଡେଟ୍ ଘୋଷଣା କରିଥାନ୍ତି ଏବଂ ଚୂଡ଼ାନ୍ତ ଘୋଷଣା ବି କରନ୍ତି, ଯେଉଁଥିରେ କାଉଣ୍ଟିଂରେ ସମସ୍ତ ତାଙ୍କର ଯେଉଁ ପାର୍ଟିର ସେମାନେ ଜଣେ ଦେଇଥାନ୍ତି, ଯେଉଁମାନେ କାଉଣ୍ଟିଂରେ ମଧ୍ୟ ସେମାନେ ଯାଆନ୍ତି ଏବଂ ସେଇ ଗଣତିରେ ମଧ୍ୟ ସେମାନେ ଥାଆନ୍ତି ଏବଂ ଯେଉଁ ପାର୍ଟି ଅଧିକ ଭୋଟ ଆଣିଲା ସେ ପାର୍ଟି ସେଥିରେ ସେଇ କନଷ୍ଟିଟ୍ୟୁଏନ୍ସିରେ ସେ ବିଜେତା ଘୋଷଣା ହେବ ଏବଂ ରିଟର୍ଣ୍ଣିଂ ଅଫିସର ସେଇ ଦଳକୁ ଗୋଟେ ସାର୍ଟିଫିକେଟ୍ ଦେବେ। ଯେଉଁ ପାର୍ଟି ବେଶୀ ଭୋଟ ହେଲା ସେ ସର୍ବଶ୍ରେଷ୍ଠ ବିଜେତା ରୂପେ ତାଙ୍କୁ ସାର୍ଟିଫିକେଟ୍ ରିଟର୍ଣ୍ଣିଂ ଅଫିସର ଦେଇଥାନ୍ତି। ଏ ହେଲା ନିର୍ବାଚନ ପ୍ରକ୍ରିୟା ବିଭିନ୍ନ ପର୍ଯ୍ୟାୟ। ଏବେ ଦେଖିବା ଆମେ 3 ମାର୍କିଆ ବିଶିଷ୍ଟ। କେଉଁ ଶାସନ ଆଇନ ଦ୍ୱାରା ସ୍ୱତନ୍ତ୍ର ଓଡିଶା ପ୍ରଦେଶ ଗଠନ ହେଇଥିଲା? କେଉଁ ଶାସନ ଆଇନ ଦ୍ୱାରା ସ୍ୱତନ୍ତ୍ର ଓଡିଶା ପ୍ରଦେଶ ଗଠନ ହେଇଥିଲା? ଏ ଆମ ଓଡ଼ିଶାବାସୀ ମୂଳରୁ ଦାବି କରି ଆସୁଥିଲେ ଯେ ଗୋଟେ ସ୍ୱତନ୍ତ୍ର ଓଡିଶା ପ୍ରଦେଶ ଗଠନ କରିବା ପାଇଁ। ତ ଆମର କେଉଁ ଆଇନ ଦ୍ୱାରା? ତ ପଏଣ୍ଟ 1 ହେଲା 1935 ମସିହାରେ ଇଂରେଜ ସରକାରଙ୍କ ଦ୍ୱାରା ପ୍ରଣୀତ ଭାରତ ଶାସନ ଆଇନ ଧାରା 289 ଅନୁସାରେ ଓଡ଼ିଶାକୁ ନୂତନ ପ୍ରଦେଶ ଭାବରେ ସ୍ୱୀକୃତି ଦିଆଗଲା। 1935 ବହୁତ ସାରେ ଆଇନ ଥିଲା, ସେ ଭିତରୁ ତାଙ୍କୁ 1935ର ଧାରା 289 ଅନୁସାରେ ଓଡ଼ିଶାକୁ ଏକ ନୂତନ ପ୍ରଦେଶ ଭାବରେ ସ୍ୱୀକୃତି ଦିଆଗଲା। 3 ନମ୍ବର ପଏଣ୍ଟ ହେଲା 1936 ମାର୍ଚ୍ଚ 3 ତାରିଖରେ ଭାରତ ଶାସନ ନିର୍ଦ୍ଦେଶ 1936 ଇଂରେଜ ସମ୍ରାଟଙ୍କ ଦ୍ୱାରା ଘୋଷିତ ହେଲା। 3 ନମ୍ବର ପଏଣ୍ଟ ହେଲା ଫଳସ୍ୱରୂପ 1936 ମସିହା ଏପ୍ରିଲ 1 ତାରିଖରେ ଓଡ଼ିଆମାନଙ୍କର ଯେଉଁ ଚିରଦିନର ଦାବି ହେଇ ଆସୁଥିଲା ତାହା ଚିର ସ୍ୱୀକୃତ ସ୍ୱତନ୍ତ୍ର ଓଡିଶା ପ୍ରଦେଶ ଗଠନ ହେଲା। ସେଇଦିନଠୁ ଓଡ଼ିଶା ଏକ ଭାଷାଭିତ୍ତିକ ରାଜ୍ୟ ରୂପେ ସ୍ୱତନ୍ତ୍ର ଓଡ଼ିଶାର ମାନ୍ୟତା ପାଇଲା। ଆଉ ଗୋଟେ ହେଲା ମଧୁବାବୁ ଉତ୍କଳ ସମ୍ମିଳନୀ ସହିତ କାହିଁକି ସମ୍ପର୍କ ଛିନ୍ନ କରିଥିଲେ? ଯୋଉଟାକି ମଧୁବାବୁ ପୁରୋଧା ଯେନ୍ ଉତ୍କଳ ସମ୍ମିଳନୀ ସହିତ କାହିଁକି ସମ୍ପର୍କ ଛିନ୍ନ କରିଥିଲେ, ତାର ପଏଣ୍ଟ ହେଲା 1, 1920 ମସିହାରେ ଚକ୍ରଧରପୁରଠାରେ ଅନୁଷ୍ଠିତ ଉତ୍କଳ ସମ୍ମିଳନୀର ଅଧିବେଶନ କଂଗ୍ରେସର ଲକ୍ଷ୍ୟ ଓ ଆଦର୍ଶକୁ ଗ୍ରହଣ କରି ନେଲା। ଯେହେତୁ ଉତ୍କଳ ସମ୍ମିଳନୀର ଅଧିବେଶନ କଂଗ୍ରେସର ଲକ୍ଷ୍ୟ, ଉତ୍କଳ ସମ୍ମିଳନୀ କଂଗ୍ରେସ ଅଧିବେଶନ କଂଗ୍ରେସର ଲକ୍ଷ୍ୟକୁ ଆଦର୍ଶକୁ ଗ୍ରହଣ କରିନେଲା, ଏ ହେଲା ମୁଖ୍ୟ କାରଣ। ଆଉ ଏହା ଫଳରେ ଉତ୍କଳ ସମ୍ମିଳନୀ ଏକ ପ୍ରକାର କଂଗ୍ରେସ ସହିତ ମିଶିଗଲା। ଉତ୍କଳ ସମ୍ମିଳନୀ କଂଗ୍ରେସ ସହିତ ମିଶିଗଲା ଓ ଏହାର ସ୍ୱତନ୍ତ୍ର ସତ୍ତା ଲୋପ ପାଇଗଲା। ଯେନ୍ ତାଙ୍କର ଉଦ୍ଦେଶ୍ୟ ଥିଲା ଉତ୍କଳ ସମ୍ମିଳନୀର, ସେମାନେ କଂଗ୍ରେସ ସହିତ ମିଶିଗଲେ। ମଧୁବାବୁ ଅସହଯୋଗ ଆନ୍ଦୋଳନର ବିରୋଧୀ ଥିଲେ।
ତେଣୁ ସେ ଉତ୍କଳ ସମ୍ମିଳନୀ ସହିତ ସମ୍ପର୍କ ଛିନ୍ନ କରିଥିଲେ। ଏ ହେଲା ମଧୁବାବୁ ଉତ୍କଳ ସମ୍ମିଳନୀ ସହିତ କାହିଁକି ସମ୍ପର୍କ ଛିନ୍ନ କରିଥିଲେ, 3 ମାର୍କ। ଏଇଭଳି ଆମେ ଯଦି ପଏଣ୍ଟ ୱାଇଜ ଲେଖିବା, ତାହେଲେ ଆମେ ତାର ସଠିକ ମାର୍କ ପାଇପାରିବା। ମୁଁ ଏବେ ମୋର ସହଯୋଗୀ ଆମ ଦୀପମାଲା ଖାଲସା ମ୍ୟାଡ଼ାମକୁ welcome କରୁଛି, ନେକ୍ସଟ ଆଲୋଚନା କରିବେ।
ତ ପିଲାମାନେ, ଆମେ ଦେଖିବା ସାବାଳକ ମତଦାନ ପ୍ରଥା କ'ଣ। ଆମେ ସମସ୍ତେ ଜାଣିଛୁ କି ଭୋଟ କିଏ କିଏ ଭୋଟ ଦେଇପାରିବେ। ଯୋଉମାନେ 18 ବୟସରୁ ଉର୍ଦ୍ଧ୍ୱ, ସେମାନେ ମତଦାନ କରିପାରିବେ। ତ ସାବାଳକ ମତଦାନ ପ୍ରଥା କହିଲେ ଆମେ ବୁଝିଥାଉ କି ଭାରତରେ ବିଭିନ୍ନ ନିର୍ବାଚନରେ ମତଦାତାଙ୍କୁ ମତଦାନ ଅଧିକାର ଦିଆଯିବା ପ୍ରଥାକୁ ସାବାଳକ ମତଦାନ ପ୍ରଥା କୁହାଯାଏ। ସାର୍ ଯେମିତି ବୁଝଉଥିଲେ ଇଲେକ୍ସନର ବିଭିନ୍ନ ପର୍ଯ୍ୟାୟ, ମତଦାନର ବିଭିନ୍ନ ପର୍ଯ୍ୟାୟ ସେ ବୁଝଉଥିଲେ, ସେଥିରେ ଏଇ ଗୋଟିଏ ପର୍ଯ୍ୟାୟ ଯେ ସାବାଳକ ମତଦାନ କରିପାରିବେ। ଆପଣମାନେ 18 ବୟସରୁ ଉର୍ଦ୍ଧ୍ୱ ହେଲେ ଭୋଟ ଦେଇପାରିବେ। ସମ୍ବିଧାନ ଏହା ଲେଖା ହେଇଛି ଆମର ସମ୍ବିଧାନର ଧାରା 326ରେ ଯେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ 18 ବର୍ଷରୁ ଉର୍ଦ୍ଧ୍ୱ ସାବାଳକମାନଙ୍କୁ ମତଦାନ ଅଧିକାର ଦିଆଯାଇଛି ତଥା ପ୍ରାପ୍ତ ବୟସ୍କ ସମସ୍ତ ନାଗରିକ ଏ ଅଧିକାର ପାଇଥାନ୍ତି। ଏଥିରେ ବୁଝିବାର ବେଶୀ କିଛି ନାହିଁ ପିଲାମାନେ, ତମେ ଆରାମରେ ଭଲ ମାର୍କ ସ୍କୋର କରିପାରିବ। ନେକ୍ସଟ ଦେଖିବା, ଆମ ଦେଶରେ ସାମ୍ବିଧାନିକ ବ୍ୟବସ୍ଥାରେ କିପରି ନିର୍ବାଚନ ପ୍ରକ୍ରିୟା ପାଇଁ ସ୍ଥାନ ସଂରକ୍ଷଣ ବ୍ୟବସ୍ଥା ରହିଅଛି। ତ ଆପଣମାନେ ଜାଣିଛନ୍ତି, ବିଭିନ୍ନ ଅନୁସୂଚିତ ଜାତି କିମ୍ବା ଜନଜାତିଙ୍କର ଅଧିକାର ପାଇଁ ତାଙ୍କର ସଂରକ୍ଷଣ କରାଯାଇଛି। ତ ଆମେ ଦେଖିବା ଯେ ଅନୁସୂଚିତ ଜାତିମାନଙ୍କର ତଥା ଜନଜାତିମାନଙ୍କର ନିମ୍ନ ସଦନ ଲୋକସଭା ଓ ରାଜ୍ୟ ବିଧାନସଭା ସେମାନଙ୍କ ଜନସଂଖ୍ୟା ଅନୁପାତ ଅନୁସାରେ ସେମାନଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ହୋଇଅଛି। 76ତମ ଓ 74ତମ ସମ୍ବିଧାନ ସଂଶୋଧନ ଆଇନ ଅନୁସାରେ ଅନୁସୂଚିତ ଜାତି ତଥା ଜନଜାତି ତଥା ମହିଳାଙ୍କ ପାଇଁ ସହରାଞ୍ଚଳ ଓ ଗ୍ରାମାଞ୍ଚଳର ସ୍ୱାୟତ୍ତ ଶାସନ ସଂସ୍ଥାର ପ୍ରତିନିଧି ମାନଙ୍କ ପାଇଁ ଆସନ ସଂରକ୍ଷଣ ବ୍ୟବସ୍ଥା କରାହୋଇଛି। କିନ୍ତୁ ଏ ଅବଧି ସଂସଦ ଓ ରାଜ୍ୟ ବିଧାନସଭାରେ ମହିଳାଙ୍କ ପାଇଁ ଆସନ ସଂରକ୍ଷଣର ବ୍ୟବସ୍ଥା ପାଇଁ କୌଣସି ଆଇନ କରାଯାଇ ନାହିଁ। ନେକ୍ସଟ ପ୍ରଶ୍ନ, ଏହା ମଧ୍ୟ ଆମର ପରୀକ୍ଷାରେ ଆସିବାର ସମ୍ଭାବନା ଥାଏ। ଫକୀରମୋହନ ସେନାପତିଙ୍କ ସମ୍ପାଦନାରେ ପ୍ରକାଶିତ ସମ୍ବାଦପତ୍ର ଗୁଡ଼ିକର ନାମ କଣ? ଏହା ସାଧାରଣତଃ 2 ମାର୍କ ପ୍ରଶ୍ନ ଅଟେ। ତ ଦେଖିବା ଆମେ 1886ରେ ବାଲେଶ୍ୱରରେ ଫକୀରମୋହନ ସେନାପତି ଦୁଇଟି ସମ୍ବାଦପତ୍ର ସମ୍ପାଦନା କରିଥିଲେ। ତାହା ଥିଲା ସମ୍ବାଦ ବାହିକା ଓ ବୋଧଦାୟିନୀ। ପ୍ରଥମଟା ଥିଲା ସମ୍ବାଦ ବାହିକା, ଦ୍ୱିତୀୟଟି ଥିଲା ବୋଧଦାୟିନୀ। କୃଷ୍ଣଚନ୍ଦ୍ର ଗଜପତିଙ୍କ ମିଳିତ ମନ୍ତ୍ରିମଣ୍ଡଳ ଦ୍ୱାରା ଓଡ଼ିଆମାନଙ୍କର କେଉଁ ଦୁଇଟି ଆକାଂକ୍ଷା ଫଳବତୀ ହୋଇଥିଲା? ଦେଖିବା ପିଲାମାନେ, କୃଷ୍ଣଚନ୍ଦ୍ର ଗଜପତିଙ୍କ ମିଳିତ ମନ୍ତ୍ରିମଣ୍ଡଳ ଦ୍ୱାରା ଓଡ଼ିଶାରେ ଉତ୍କଳ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା। କଣ ହେଇଥିଲା? ଉତ୍କଳ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା। ଓଡ଼ିଶାରେ କଟକ ଭେଷଜ ମହାବିଦ୍ୟାଳୟ କଟକଠାରେ ପ୍ରତିଷ୍ଠା ହୋଇଥିଲା। ତ ନେକ୍ସଟ ପ୍ରଶ୍ନ ଦେଖିବା। ସାଇମନ କମିଶନ ଭାରତ ଗସ୍ତ ବେଳେ ଉତ୍କଳ ସମ୍ମିଳନୀର ସଭ୍ୟମାନେ କେଉଁଠାରେ ଓ କାହିଁକି ତାଙ୍କୁ ଭେଟିଥିଲେ? ତ ତମମାନେ ପଢିଛ, ସାଇମନ କମିଶନ ଭାରତରେ ପ୍ରଥମେ କୋଉଠି ପଦାର୍ପଣ କରିଥିଲା? ବମ୍ବେରେ, ଫେବୃଆରୀ 3, 1928 ମସିହାରେ। ଭାରତୀୟମାନେ ଏହାକୁ କଣ କରିଥିଲେ?
କଳା ପତାକା ଦେଖେଇକି ତାକୁ ଷ୍ଟ୍ରାଇକ୍ କରିଥିଲେ। କିନ୍ତୁ ଆମର ଦାବି ପୂରଣ ପାଇଁ ଯେତେବେଳେ ସାଇମନ କମିଶନକୁ ଓଡ଼ିଶାର ପ୍ରାଦେଶିକ କଂଗ୍ରେସ ବାସନ୍ଦ କରୁଥିଲା ବେଳେ ଉତ୍କଳ ସମ୍ମିଳନୀର ସଭ୍ୟମାନେ ଏହାକୁ ସମ୍ବର୍ଦ୍ଧନା ଜଣେଇଥିଲେ। ଉତ୍କଳ ସମ୍ମିଳନୀର ସଭ୍ୟମାନେ ପାଟଣା ଠାରେ ସାଇମନ କମିଶନକୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏହା ଥିଲା ଆମର 2 ମାର୍କିଆ ପ୍ରଶ୍ନ। ନେକ୍ସଟ ଦେଖିବା ଆମେ, ଅଟଲି ସବ୍ କମିଟିରେ ଓଡ଼ିଆ ସଦସ୍ୟ କେଉଁମାନେ ଥିଲେ? ଅଟଲି ସବ୍ କମିଟିରେ ବିହାର ଓଡ଼ିଶା ବିଧାନ ପରିଷଦର ଓଡ଼ିଆ ସଦସ୍ୟ ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ। ପ୍ରଥମ ବ୍ୟକ୍ତି ଥିଲେ ଆମର କିଏ? ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ ଓ ଦ୍ୱିତୀୟ ବ୍ୟକ୍ତି ଥିଲେ ଆମର ଲକ୍ଷ୍ମୀଧର ମହାନ୍ତି। ନେକ୍ସଟ ପ୍ରଶ୍ନକୁ ଯିବା ଆମେ। କେବେ ମଣ୍ଟେଗୁ ଚେମ୍ସଫୋର୍ଡ ଖସଡ଼ା ପ୍ରସ୍ତୁତ ହୋଇଥିଲା? ଏହା ଓଡ଼ିଶାବାସୀଙ୍କ ମନରେ କାହିଁକି ଦୁଃଖ ଦେଇଥିଲା? କେବେ ହେଇଥିଲା ମଣ୍ଟେଗୁ ଚେମ୍ସଫୋର୍ଡ? 1918ରେ ମଣ୍ଟେଗୁ ଚେମ୍ସଫୋର୍ଡ ଖସଡ଼ା ପ୍ରସ୍ତୁତ ହୋଇଥିଲା। ଏଥିରେ ଓଡ଼ିଶାର ବିଚ୍ଛିନ୍ନାଞ୍ଚଳ ଯୋଉ ଖଣ୍ଡ ବିଖଣ୍ଡିତ ଥିଲା, ଯୋଉ ସ୍ୱତନ୍ତ୍ର ଓଡିଶା ପ୍ରଦେଶ ଗଠିତ ହୋଇନଥିଲା, ଏହି ବିଚ୍ଛିନ୍ନାଞ୍ଚଳ ଏକତ୍ରୀକରଣ ନିମନ୍ତେ କୌଣସି ନିର୍ଦ୍ଦିଷ୍ଟ ଶାସନ ଯୋଜନା ନଥିଲା। ତେଣୁ ଓଡ଼ିଶାବାସୀଙ୍କ ମନରେ ଅତି ଦୁଃଖ ଦେଇଥିଲା। ତ ଏଇ ପ୍ରକାର ତମେ ଲେଖିଲେ ଭଲ ମାର୍କ ପାଇପାରିବ। ତ ଦେଖିବା ଆମେ ପରୋକ୍ଷ ଗଣତନ୍ତ୍ର କଣ ସାଧାରଣତଃ। ଆଚ୍ଛା ପିଲାମାନେ, ତମେମାନେ ଜାଣିଛ ଗଣତନ୍ତ୍ର କଣ? ଲୋକମାନଙ୍କର ମତାମତକୁ ନେଇ ପରିଚାଳିତ ହଉଥିବା ଶାସନ ହଉଛି ଗଣତନ୍ତ୍ର। ଗଣତନ୍ତ୍ର ସାଧାରଣତଃ ଦୁଇ ପ୍ରକାର, ପ୍ରତ୍ୟକ୍ଷ ଗଣତନ୍ତ୍ର, ଦ୍ୱିତୀୟଟି ହେଲା ପରୋକ୍ଷ ଗଣତନ୍ତ୍ର। ପରୋକ୍ଷ ଗଣତନ୍ତ୍ର ବା ପ୍ରତିନିଧିମୂଳକ ଗଣତନ୍ତ୍ର, ଯୋଉଥିରେ ଜନସାଧାରଣ ବା ଭୋଟର ମାନେ ତାଙ୍କ ନିର୍ବାଚନ ଜରିଆରେ ପ୍ରତିନିଧି ବାଛିଥାନ୍ତି। ସେହି ନିର୍ବାଚିତ ପ୍ରତିନିଧିମାନେ ରାଷ୍ଟ୍ରର ଶାସନ ମଙ୍ଗଳ କରନ୍ତି। ଭାରତ ସମ୍ବିଧାନରେ ଭୀମରାଓ ଆମ୍ବେଦକରଙ୍କ କିଭଳି ଭୂମିକା ଥିଲା ଦେଖିବା। ଭାରତୀୟ ସମ୍ବିଧାନ ପ୍ରଣୟନ ସଭାର ଚିଠା କମିଟି ଦ୍ୱାରା ପ୍ରସ୍ତୁତ କରାଯାଇଥିଲା। ଏହି ଚିଠା କମିଟିର ଅଧ୍ୟକ୍ଷ ଭାବେ ଭୀମରାଓ ଆମ୍ବେଦକର ସମ୍ବିଧାନ ପ୍ରଣୟନରେ ମୁଖ୍ୟ ଭୂମିକା ନିର୍ବାହ କରିଥିଲେ। ଏହା ମଧ୍ୟ ଅତି ସହଜ ପ୍ରଶ୍ନ, କିନ୍ତୁ ଆମର 2 ମାର୍କ ପ୍ରଶ୍ନ ତଥା MCQ ରେ ମଧ୍ୟ ଏହି ପ୍ରଶ୍ନ ଗୁଡାକ ଆସିଥାଏ। ନେକ୍ସଟ ଦେଖିବା। ସାର୍ଙ୍କୁ ଅନୁରୋଧ କରିବି।
ପିଲାମାନେ, ଏବେ ବହୁ ବିକଳ୍ପ ପ୍ରଶ୍ନ ଯେନ୍ MCQ question ଆମ ଆସୁଛି, ଏବେ MCQ question କରିବା। ତ ଫାର୍ଷ୍ଟ କ୍ୱେଶ୍ଚନ ହେଲା ନମ୍ବର 1, ଚାର୍ଲସ ଉଡଙ୍କ ପାଠ୍ୟକ୍ରମ ସଂସ୍ଥାର ନିୟମ କେବେ ପ୍ରଣୟନ କରାଯାଇଥିଲା? ତ ପିଲାମାନେ, ଏ କ୍ୱେଶ୍ଚନର ଆନ୍ସର, ଚାର୍ଲସ ଉଡଙ୍କ ପାଠ୍ୟକ୍ରମ ସଂସ୍ଥାର ନିୟମ କେବେ ପ୍ରଣୟନ କରାଯାଇଥିଲା? ବିଜିଏଚଏସ୍ ଖଜୁରବନିଆ।
1854। 1854।
54, very good, 1854। Next question, Utkal Deepika କେଉଁଠାରୁ ପ୍ରକାଶ ପାଉଥିଲା?
କଟକ।
କଟକ।
କଟକ, ଏ ବି ରାଇଟ୍ ଆନ୍ସର। ନେକ୍ସଟ, ସମ୍ବଲପୁର ହିତୈଷିଣୀ ସମ୍ବାଦପତ୍ରର ସମ୍ପାଦକ କିଏ?
ନୀଳମଣି ବିଦ୍ୟାରତ୍ନ।
ନୀଳମଣି ବିଦ୍ୟା, ଏ ବି very good. Next, Cuttack mission press କେବେ ପ୍ରତିଷ୍ଠା କରାଯାଇଥିଲା? ବିଜିଏଚଏସ୍ ବାଲିଶଙ୍କରା, କଟକ ମିଶନ ପ୍ରେସ୍ କେବେ ପ୍ରତିଷ୍ଠା କରାଯାଇଥିଲା? Government high school Tangargaon.
1837 ମସିହା।
1837। ଏବେ right answer, very good. Number 5, ଓଡ଼ିଶାର ସର୍ବପ୍ରଥମ ସୁସଂଗଠିତ ରାଜନୈତିକ ଅନୁଷ୍ଠାନର ନାମ କ'ଣ?
ଉତ୍କଳ ସଭା।
ଏବେ right answer, very good. Number 6, Utkal ସଭାର ପ୍ରଥମ ସଭାପତି କିଏ ଥିଲେ?
ଚୌଧୁରୀ କାଶୀନାଥ ଦାସ।
ଚୌଧୁରୀ Kashinath.
Option C, Choudhury Kashinath Das.
Right answer. Next, Utkal Sabha କେବେ ଗଠନ କରାଯାଇଥିଲା? Next school GGHS Bargarh. Utkal Sabha କେବେ ଗଠନ କରାଯାଇଥିଲା? GHS Kumjharia.
Option B, 1842 August 16 ତାରିଖ।
Option B.
Option B.
Option B. B.
1882 August 16।
16।
ଏବେ ରାଇଟ୍, ଏକ୍ସେଲେଣ୍ଟ। ନମ୍ବର 8, ଉତ୍କଳ ସମ୍ମିଳନୀ କେଉଁ ମସିହାରେ ଗଠିତ ହୋଇଥିଲା? ଉତ୍କଳ ସମ୍ମିଳନୀ।
ଅପସନ୍ ଏ, 1803 ମସିହା। ଅପସନ୍ ଏ, 1803 ମସିହା।
ଅପସନ୍ ଏ, 1803।
ଅପସନ୍ ଏ, 1803 ମସିହା।
Option A.
Option A.
Option A, 1803 ମସିହା।
1903 ମସିହା। ଅପସନ୍ ସି, 1903 ମସିହା।
ରାଇଟ୍, 1903 ମସିହାଟା ରାଇଟ୍ ଆନ୍ସର, 1903। ନେକ୍ସଟ, ଉତ୍କଳ ସମ୍ମିଳନୀର ମୋଟ କେତୋଟି ଅଧିବେଶନ ବସିଥିଲା? ଉତ୍କଳ ସମ୍ମିଳନୀରେ ମୋଟ କେତୋଟି?
16ଟି। ଅପସନ୍ ବି, 16ଟି।
16ଟି। ଏବେ ରାଇଟ୍। ନେକ୍ସଟ କ୍ୱେଶ୍ଚନ, ଚେମ୍ସଫୋର୍ଡ କିଏ ଥିଲେ?
ଭାରତର, ଅପସନ୍ ଡି।
ଭାରତର ଅପସନ୍ ଡି।
ଚେମ୍ସଫୋର୍ଡ କିଏ ଥିଲେ?
ଅପସନ୍ ଡି, ଭାରତର ଭାଇସରାୟ।
ନେକ୍ସଟ, ଆଉ ଟିକେ ଚିନ୍ତା କଲେ, ଚେମ୍ସଫୋର୍ଡ କିଏ ଥିଲେ?
ଅପସନ୍ ଏ, ଭାରତର ସଚିବ।
ଆଉ ଟିକେ, ଚେମ୍ସଫୋର୍ଡ କିଏ ଥିଲେ? ଏ ଆଉ ଡି କଟିଗଲା ଫେର।
ଭାରତର ବଡ଼ଲାଟ।
ଭାରତର ବଡ଼ଲାଟ। ଏବେ right, very good. Next, T S Montagu କେବେ ଭାରତ ଆସିଥିଲେ? ଟି.ଏସ୍. ମଣ୍ଟେଗୁ କେବେ ଭାରତ ଆସିଥିଲେ?
1917 ମସିହା। Option C.
Option C.
Option C.
Very good, very good. Number 12, Utkal Sammilani committee କେଉଁଠାରେ ମଣ୍ଟେଗୁ ଚେମ୍ସଫୋର୍ଡଙ୍କୁ ଦାବିପତ୍ର ଦେଇଥିଲେ? ଉତ୍କଳ ସମ୍ମିଳନୀ କମିଟି କେଉଁଠାରେ ମଣ୍ଟେଗୁ ଚେମ୍ସଫୋର୍ଡଙ୍କୁ ଦାବିପତ୍ର ଦେଇଥିଲେ? ଉତ୍କଳ ସମ୍ମିଳନୀ କମିଟି କେଉଁଠାରେ ମଣ୍ଟେଗୁ ଚେମ୍ସଫୋର୍ଡଙ୍କୁ ଦାବିପତ୍ର ଦେଇଥିଲେ?
Option B.
Option
Option B.
ଆଉ ଟିକେ ଟ୍ରାଏ କର ପିଲେ। ଉତ୍କଳ ସମ୍ମିଳନୀ କମିଟି କେଉଁଠାରେ ମଣ୍ଟେଗୁ ଚେମ୍ସଫୋର୍ଡକୁ ଦାବିପତ୍ର ଦେଇଥିଲେ? ବରଙ୍ଗକାଚାର high school.
Option D, Patna.
ଆଉ ଟିକେ try.
Option C.
Option C. Try କର ପିଲେ। ଉତ୍କଳ ସମ୍ମିଳନୀ କମିଟି କେଉଁଠାରେ ମଣ୍ଟେଗୁ ଚେମ୍ସଫୋର୍ଡ ଦାବିପତ୍ର ଦେଇଥିଲେ?
କଲିକତା।
ଏ ରାଇଟ୍ ଆନ୍ସର ହେଲା ରାଇଟ୍ ଆନ୍ସର, କଲିକତା। ନମ୍ବର 13, ମଣ୍ଟେଗୁ ଚେମ୍ସଫୋର୍ଡ ଖସଡ଼ା କେବେ ପ୍ରସ୍ତୁତ କରାଯାଇଥିଲା? ତ ବାସୁଦେବ ନୋଡାଲ ହାଇସ୍କୁଲ, ଡୁମାବାହାଲ।
ଅପସନ୍ ବି, 1928 ମସିହା। 1928 ମସିହା।
ଆଉ ଟିକେ ଟ୍ରାଏ କର ପିଲେ। ମଣ୍ଟେଗୁ ଚେମ୍ସଫୋର୍ଡ ଖସଡ଼ା କେବେ ପ୍ରସ୍ତୁତ? Option A, very good, 1918 ମସିହା।
Option
14, ମଣ୍ଟେଗୁ ଚେମ୍ସଫୋର୍ଡ ଖସଡ଼ାରେ କେଉଁ ବିଷୟ ଉଲ୍ଲେଖ ନଥିଲା? ତ government girls high school, Ujalpur.
Option C.
Montagu
Option C.
Option
Option C.
Option C.
Very good, very good.
ନମ୍ବର 15, କେଉଁ ଆଇନରେ ସ୍ୱତନ୍ତ୍ର ଓଡିଶା ପ୍ରଦେଶ ଗଠନ ପାଇଁ ସ୍ୱୀକୃତି ମିଳିଥିଲା? ମାଣିକେଶ୍ୱରୀ ହାଇସ୍କୁଲ, କେଉଁ ଆଇନରେ ସ୍ୱତନ୍ତ୍ର ଓଡିଶା ପ୍ରଦେଶ ଗଠନ ପାଇଁ ସ୍ୱୀକୃତି ମିଳିଥିଲା?
Option B.
Manikeshwari high school.
Option B.
Option, very good. 1935 Bharat ଶାସନ ଆଇନ, ରାଇଟ୍ ଆନ୍ସର। ନମ୍ବର 16, ବିଧାନ ପରିଷଦର ସଭ୍ୟମାନେ କିପରି ନିର୍ବାଚିତ ହୋଇଥାନ୍ତି?
ପରୋକ୍ଷ ନିର୍ବାଚନ।
ବିଧାନ
ଅପସନ ବି।
ଭେରି ଗୁଡ୍, ପରୋକ୍ଷ ନିର୍ବାଚନ। ନମ୍ବର 17, ସଂସଦର କେଉଁ ଗୃହକୁ ଉଚ୍ଚ ସଦନ କୁହାଯାଏ?
Option B.
ସଂସଦର ଉଚ୍ଚ ସଦନ, ଭେରି ଗୁଡ୍, ରାଜ୍ୟସଭା, ଠିକ ଅଛି, ଭେରି ଗୁଡ୍।
ଅପସନ ବି।
କେଉଁଟି ଏକ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା ନୁହେଁ? ଏକମା ହାଇସ୍କୁଲ।
Option C.
କେଉଁଟି? ଅପସନ ସି, ନିଗମ।
ନିଗମ।
Very good, very good. 19, କିଏ ଆମ ଦେଶରେ ଆଦର୍ଶ ଆଚରଣ ବିଧି ଲାଗୁ କରିଥାନ୍ତି? Champarkela high school.
Option C. Option C.
Option ଏବେ ରାଇଟ୍ ଆନ୍ସର, ନିର୍ବାଚନ ଆୟୋଗ, ଭେରି ଗୁଡ୍। ନମ୍ବର 20, ସମ୍ବିଧାନର କେଉଁ ସଂଶୋଧନରେ ଅନୁସୂଚିତ ଜାତି ଓ ଜନଜାତି ମହିଳାଙ୍କ ପାଇଁ ସ୍ୱାୟତ୍ତ ଶାସନ ସଂସ୍ଥାରେ ଆଇନ ସଂରକ୍ଷଣ କରାଯାଇଛି?
Option B. Option B. Option B.
Option B, 73ତମ ଓ 74ତମ, ରାଇଟ୍ ଆନ୍ସର, ଭେରି ଗୁଡ୍।
ତ ପିଲାମାନେ, ତମମାନଙ୍କର ଗୃହ କାର୍ଯ୍ୟ ରହିଲା, ଉତ୍କଳ ସଭା ସମ୍ପର୍କରେ ଏକ ଟିପ୍ପଣୀ ଲେଖ। ଫିଲିପ ଡଫ୍ କମିଟି କେବେ, କାହିଁକି ଓ କିପରି ଗଠିତ ହୋଇଥିଲା? ତ ଆପଣ ତମମାନେ କରିବ ଆଉ ତମର ଗୃହ ଶିକ୍ଷକଙ୍କୁ, କ୍ଲାସ ଟିଚରଙ୍କୁ ଦେଖେଇବ ଗୃହ କାର୍ଯ୍ୟ। ତ ଆଜିର ସେସନ ଆମର ଏତିକିରେ ସମାପ୍ତ ହେଲା। ତମମାନଙ୍କୁ ବହୁତ ବହୁତ ଧନ୍ୟବାଦ ପିଲାମାନେ। ଆମେ ଆଶା କରୁଛୁ ଆପଣମାନେ ଜୋରଦାର ପ୍ରିପାରେସନ ଜାରି ରଖିଥିବେ। All the best.
ଏବଂ ଯେମିତି ଆଗକୁ ଯେମିତି ଏକ୍ଜାମ୍ ଅଛି, ସମସ୍ତଙ୍କୁ ଅଲ୍ the best. ବେଶୀ ଟେନସନ୍ ନେବାର ନାହିଁ, ବେଶୀ ଲେବର ବି କରବାର ନାହିଁ। ସଠିକ୍ ଯେଉଁଟା ଲେବର କରୁଛନ୍ତି, ସଠିକ୍ ମାର୍ଗରେ ପାଠ ପଢ଼ନ୍ତୁ ଏବଂ ସ୍କୋର କରନ୍ତୁ। ଯେମିତିକି ଶୋଇଲା ସମୟରେ ଟିକେ ବେଶୀ ରିକଲ୍ କରିବେ ଯେଉଁଟା ପଢ଼ିଛନ୍ତି ଆଜି। ଯେମିତିକି ବେଶୀ ଲେବର କଲେ ମଧ୍ୟ ମନେ ନ ରହିଲେ କିଛି କାମରେ ଆସିବ ନାହିଁ। ଯେତିକି ପାରୁଛନ୍ତି ଆପଣ ସମୟ ଦିଅନ୍ତୁ। ତ ସମସ୍ତଙ୍କୁ ପୁଣି ଥରେ all the best, thank you.